ଆଜି ଇଂରାଜୀ ପରୀକ୍ଷା ଥିଲା। ପିଲାମାନେ ନର୍ମାଲି ଟିକେ ଇଂରାଜୀକୁ ଭୟ କରନ୍ତି, ତେଣୁ ପ୍ରଥମ ଦିନ ଆମେ ଓଡ଼ିଆ ରଖିଥିଲୁ। ତଥାପି ଇଂଲିଶ ପରୀକ୍ଷାରେ ମଧ୍ୟ ପିଲାମାନେ ଆନନ୍ଦର ସହିତ ଆସିଲେ ଏବଂ ପରୀକ୍ଷା ଦେଲା ପରେ ମଧ୍ୟ ସେମାନେ କହୁଛନ୍ତି କୋଶ୍ଚିନ୍ ମଧ୍ୟ ତାଙ୍କ ରିଚ୍ରେ ଥିଲା, ମାନେ ଭଲ ଥିଲା, ଭଲ ଆଉ ଟିକେ ଡିଫିକଲ୍ଟ ମିଶିକି ଥିଲା ଏବଂ ପିଲାମାନେ ଭଲ କରିଛନ୍ତି ଆଉ ଚାପରେ ଆଦୌ ନାହାନ୍ତି। ବହୁତ ଭଲରେ ସବୁଠି ସମସ୍ତେ। ଆମେ ସେଇଟା 2ଟା ପରେ ଜାଣିପାରିବା, କିନ୍ତୁ ଆମ ଇଏ ଅନୁସାରେ 8ଟି କେସ୍ ଆମେ ଡିଟେକ୍ଟ କରିଛୁ ଏବଂ ବୁକ୍ କରିଛୁ।
ସାର୍, ଗୋଟେ ବଡ଼ କଥା ହେଲା, ସମସ୍ତଙ୍କର ଆଶଙ୍କା ଥିଲା ଭାଇରାଲ ଭାଇରାଲ। ଏଥରକ ଗୋଟେ ଅଧା ଯୁଦ୍ଧ ଜିତିଲା ଭଳିଆ ଆପଣଙ୍କୁ ଲାଗୁନି କି ଯେ ଇଂଲିଶ ଭଳି ଥିଲା ଗୋଟେ ସାହିତ୍ୟ ହେଲାନି, ଠିକ୍ ଅଛି, ଏମ୍ଆଇଏଲ୍ରେ ଇଂଲିଶରେ ବି ହେଲାନି, ତେଣୁ ଲାଗୁଛି ସାର୍ ଆପଣ କନଫିଡେଣ୍ଟ ଅଛି, ପିଲାମାନେ ତ ବେଶ ଖୁସି ଅଛନ୍ତି?
ନାଇଁ, ସମସ୍ତଙ୍କ ସହଯୋଗରେ ଏବଂ ସମସ୍ତଙ୍କର କାର୍ଯ୍ୟ ଠିକ୍ ଭାବରେ ନିର୍ବାହ କରିବା ଦ୍ୱାରା ଏଇ ଭାଇରାଲ ଜିନିଷଟି ହେଇନାହିଁ। ପିଲାମାନେ ଚାପ ମୁକ୍ତ ହେଇକି ଅଛନ୍ତି, ସମସ୍ତେ ମଧ୍ୟ ଚାପ ମୁକ୍ତ ହେଇକି ଅଛନ୍ତି ଆଉ ପରୀକ୍ଷାଟି ସୁରୁଖୁରୁରେ ହେଉଛି। ଆଶା କରୁଛୁ ଆଉ 4ଟି ପରୀକ୍ଷା ମଧ୍ୟ ବହୁତ ଭଲରେ କଟିବ।
ଆପଣଙ୍କର କାମ ଦେଉଛି କି ବିଶେଷ?
ଆପଣ ନିଜେ କହିପାରିବେ QR code କାମ କରୁଛି କି ନାହିଁ। ଆଉ ନିଶ୍ଚିତ ଭାବରେ QR କୋଡ଼୍ଟା ଆମେ କରିଛୁ ଏବଂ QR କୋଡ଼୍ଟା ନିଶ୍ଚିତ ଭାବେ କାମ ଦେଇଛି।
ସାର୍, ଇନିସିଆଲି ଦେଖୁଛନ୍ତି ଡ୍ରପ୍ ଆଉଟ୍ କମୁଛି? ଡ୍ରପ୍ ଆଉଟ୍ କମୁଛି କି ଇନିସିଆଲି ଦେଖୁଛନ୍ତି?
ଡ୍ରପ୍ ଆଉଟ୍ ନାଇଁ, ସେଇଟା ଆବସେଣ୍ଟଟା ଯଦି ଆମେ ଆବସେଣ୍ଟ କଥା କହୁଛନ୍ତି, ହେଲେ ଆମେ ରେଜଲ୍ଟ ବେଳକୁ କହିପାରିବୁ ଏକ୍ଜାକ୍ଟଲି।
କମ୍ କରିବା ପାଇଁ କ'ଣ କରିଥିବେ?
ଆବସେଣ୍ଟଟା କମ୍ କରିବା ପାଇଁ ସେଣ୍ଟର ସୁପରିଟେଣ୍ଡେଣ୍ଟ ମାନେ, ଯେଉଁମାନେ ସ୍କୁଲର ହେଡ଼ମାଷ୍ଟର ମାନେ, ଯେଉଁମାନେ ପ୍ରକୃତରେ ପିଲା ଆସୁଥିଲେ, ସେମାନଙ୍କର ଫର୍ମ ଫିଲ୍ଅପ୍ କରିଛନ୍ତି, ତେଣୁ ସେମାନେ ପରୀକ୍ଷା ଦେଇଥିବେ ନିଶ୍ଚିତ। ଆବସେଣ୍ଟ ଥିଲେ କାଁ ଭାଁ ଅଳ୍ପ କିଛି ରହିଥିବେ, ଜଣାପଡ଼ିବ ପଛରେ।
ସାର୍, ସରକାର ଯେଉଁ ନୋଡାଲ ଅଫିସର ନିୟୋଜିତ କଲେ, ସେଟା କେତେ ଇଫେକ୍ଟ ପଡ଼ିଲା ଆପଣଙ୍କ ପରୀକ୍ଷା?
ହଁ, ସେମାନଙ୍କର ଯେତେବେଳେ ମାସ୍ କେଉଁଠି ଆମେ ଦେଖୁଛୁ ଟିକେ ଲୋକମାନେ ବାହାରେ ସେଣ୍ଟର ଆଗରେ ଠିଆ ହେଇଛନ୍ତି, ସେଠି ସେମାନେ ତାଙ୍କର ମୋବାଇଲ ଭ୍ୟାନ୍ ଦ୍ୱାରା ଆସିବା ଦ୍ୱାରା ସେଗୁଡ଼ା ମଧ୍ୟ କୌଣସି ଜାଗାରେ ବହୁତ ଜାଗାରେ କମିଯାଇଛି ଏବଂ ପ୍ରାୟ ନାହିଁ କହିଲେ ଚଳେ। ତେଣୁକରି ସେମାନେ ନିଶ୍ଚିତ ଭାବେ ଯୋଗାଯୋଗ କରୁଛନ୍ତି ଆଉ ଗୋଟେ ଡିଷ୍ଟ୍ରିକ୍ଟ ହେଡ଼େଡ଼ ବାଇ ADM ଆଉ DSP, ସେମାନେ କୋଅର୍ଡ଼ିନେଟ୍ କରୁଛନ୍ତି ପୁରା ପରିଚାଳନା, ପରୀକ୍ଷା ପରିଚାଳନା।
ସାର୍, ଶେଷ ପ୍ରଶ୍ନ ସେ ଭାଇରାଲ ପ୍ରସଙ୍ଗରେ ପୁଣି ଯେ ବାସ୍ତବିକ କେଉଁ କେଉଁ ଜାଗାରେ ସାର୍ ଲାକୁନା ରହୁଥିଲା, ଭାଇରାଲ ହେଉଥିଲା ଏବଂ ଏ ଯେଉଁ ଷ୍ଟେପ୍ ସେ ଲାକୁନାକୁ ବନ୍ଦ କରିପାରିଛି ବୋଲି ଆପଣ ନିହାତି କହିପାରିବେ? ଆଶା କରି ଭବିଷ୍ୟତରେ ଆଉ ନ ହଉ, କିନ୍ତୁ ସେ ଲାକୁନାକୁ ବନ୍ଦ କରିଛି ସାର୍।
ନିଶ୍ଚିତ ଭାବରେ ସେଇଟା ଗୋଟେ ଆମର ଷ୍ଟେପ୍, ଗୋଟେ ଭଲ ଷ୍ଟେପ୍ ଆମେ ନେଇଛୁ। ଆଉ ପ୍ରତି କୋଶ୍ଚିନ୍ର କୋଶ୍ଚିନ୍ ପେଜ୍ରେ ଆମେ ୱାଟର ମାର୍କିଂ ଏବଂ QR କୋଡ଼୍ର ବ୍ୟବସ୍ଥା ମଧ୍ୟ କରିଛୁ। ଆଗାମୀ ପରୀକ୍ଷା ମାନଙ୍କରେ ଆମେ ଆହୁରି ସବୁ ଇଏରେ ଡାଇନାମିକ୍ QR code ମଧ୍ୟ ଦେବାର ବନ୍ଦୋବସ୍ତ ମଧ୍ୟ କରିବୁ।
କ'ଣ ସାର୍ ଡାଇନାମିକ୍?
ଡାଇନାମିକ୍ ମାନେ ଆଉ ଉପରେ ଦେଖାଯିବନି, ଗୋଟେ QR code ଛୋଟିଆଟା ହେଇଥିବ, ସେଇଟା ଯେତେବେଳେ ଆମେ ସ୍କାନ୍ କରିବା, ପୁରା ଟୋଟାଲ୍ ନମ୍ବରଟା ବି ଆସିଯିବ। ଏଥରକ ବି ହେଇଛି।